ହାଏ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ଦ୍ୱିତୀୟ ବର୍ଷ ଇତିହାସ ଇଲେକ୍ଟିଭର ଦ୍ୱିତୀୟ ୟୁନିଟ୍ରେ ଯେଉଁ ଅଛି ଆମର ପ୍ରଥମ ପାଠ ହରପ୍ପା ସଂସ୍କୃତି, ତାହାକୁ ଆଜି ଆମେ 21ଟି ଟପ୍ 21 କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯେଉଁଟାକି ପରୀକ୍ଷାରେ କେତେଥର ଆସି ସାରିଲାଣି ଏବଂ ଆସିବାର ସମ୍ଭାବନା ଅଛି। ସେଇ ସବୁ କ୍ୱେଶ୍ଚନ୍କୁ ଆଜି ଆମେ ଏଠି ଡିସ୍କସନ୍ କରିବା, ପଢ଼ିବା ଆଉ ତାପରେ ସେ କ୍ୱେଶ୍ଚନ୍କୁ ନେଇକି ଆମେ ଡିସ୍କସନ୍ ମଧ୍ୟ କରିବା। ଚାଲ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ହରପ୍ପା ସଭ୍ୟତା କେବେ ଆବିଷ୍କାର ହୋଇଥିଲା? ପିଲାମାନେ, ଆମେ ଅପସନ୍ କ'ଣ ଅଛି? 1920, 1921, 1922, 1923। ମାନେ ହରପ୍ପା ସଭ୍ୟତା କେଉଁ ମସିହାରେ ଆବିଷ୍କୃତ ହୋଇଥିଲା? ଯେଉଁ ଚାରୋଟି ଅପସନ୍ରୁ ରାଇଟ୍ ଅପସନ୍ଟି ତ ରେଡ୍, ସମସ୍ତ ଯେତିକି 21 କ୍ୱେଶ୍ଚନ୍ ଅଛି, ରାଇଟ୍ ଅପସନ୍ଟି ମୁଁ ରେଡ୍ ବ୍ଲାଙ୍କ କରିଦେଇଛି, ମାନେ ରେଡ଼୍ରେ ଆସିବ ଆନ୍ସର୍ଟି, ବାକି ଅପସନ୍ରେ ଏମିତି ଭାବରେ ଆସିବ, ପରୀକ୍ଷାରେ ବି ଏମିତି ଭାବରେ ଆସିବ। ଆଉ ମୁଁ ଏଠି ରେଡ଼୍ରେ କରିଦେଇଛି କାରଣ ଆମକୁ ରାଇଟ୍ ଅପସନ୍ଟି ଏଠୁ ବାଛିବାକୁ ପଡ଼ିବ। ତ ରାଇଟ୍ ଅପସନ୍ରୁ ଏଠି ବୁଝି ମାନେ ଜାଣିଯିବା ଆମେ। ତ ଆମେ କ'ଣ ଜାଣିଛେ ଯେ ହରପ୍ପା ସଭ୍ୟତା କେବେ ଆବିଷ୍କାର ହୋଇଛି? ଆମେ ଅଲରେଡ଼ି ଜାଣିଛେ ଯେ ଏଇଟା 1921 ମସିହାରେ। ଦେଖ, ହରପ୍ପା ସଭ୍ୟତା ଏଇ କ୍ୱେଶ୍ଚନ୍ ବହୁବାର ରିପିଟ୍ ହେଲାଣି, ତ ସେଥିପାଇଁ ଏଇ କ୍ୱେଶ୍ଚନ୍କୁ ପୁରା ମାନେ ମନରେ ରଖ ଯେ ହରପ୍ପା ସଭ୍ୟତା 1921 ମସିହାରେ ମାନେ ଆବିଷ୍କାର ହୋଇଥିଲା। କାହା ଦ୍ୱାରା? ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ, ଦେଖ, ହରପ୍ପା ସଭ୍ୟତାକୁ କିଏ ଆବିଷ୍କାର କରିଥିଲେ? ଚାରୋଟି ଅପସନ୍ ଆସିବ କ'ଣ? R D Banerjee, Dayaram Sahni, John Marshall ନା ଏସ୍ ଦାସ। କିଏ ମାନେ ହରପ୍ପା ସଭ୍ୟତାକୁ କିଏ ଆବିଷ୍କାର କରିଥିଲେ? ହରପ୍ପା ସଭ୍ୟତାକୁ ପିଲାମାନେ ଦୟାରାମ ସାହାଣୀ ଆବିଷ୍କାର କରିଥିଲେ। ପ୍ରାୟ କନଫ୍ୟୁଜନ୍ ରହେ ଯେ ହରପ୍ପା ସଭ୍ୟତା ଆଉ ଗୋଟେ ଅଛି ମହେଞ୍ଜୋଦାରୋ ସଭ୍ୟତା, ଏ ଦୁଇଟା ସଭ୍ୟତାକୁ କିଏ ଆବିଷ୍କାର କରିଥିଲେ ଆଉ ଡେଟ୍। ହରପ୍ପା ସଭ୍ୟତାକୁ ଆବିଷ୍କାର କରିଥିଲେ ଦୟାରାମ ସାହାଣୀ। କେତେ ମସିହାରେ? ଅଲରେଡ଼ି ଆଗରୁ ଆମେ ଏଠି ଦେଖିଦେଇଛେ ପ୍ରଥମ କ୍ୱେଶ୍ଚନରେ ଯେ ହରପ୍ପା ସଭ୍ୟତା 1921 ମସିହାରେ କିଏ, ଦ୍ୱିତୀୟ ନମ୍ବର କ୍ୱେଶ୍ଚନରେ ଯେଉଁ ଅଛି ଦୟାରାମ ସାହାଣୀ 1921 ମସିହାରେ ଆବିଷ୍କାର କରିଥିଲେ। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚନ, ମହେଞ୍ଜୋଦାରୋ ସଭ୍ୟତାକୁ କିଏ ଆବିଷ୍କାର କରିଥିଲେ? ୟା ଆଗରୁ ଆମେ ଦେଖିଲେ ହରପ୍ପା ସଭ୍ୟତାକୁ କିଏ ଆବିଷ୍କାର କରିଥିଲେ? ଦୟାରାମ ସାହାଣୀ ଆବିଷ୍କାର କରିଥିଲେ। ହେଲେ ଏବେ କ'ଣ ଆସିଛି କ୍ୱେଶ୍ଚନ? ମହେଞ୍ଜୋଦାରୋ ସଭ୍ୟତାକୁ କିଏ ଆବିଷ୍କାର କରିଥିଲେ? ମହେଞ୍ଜୋଦାରୋ ସଭ୍ୟତାକୁ ପିଲାମାନେ ଆବିଷ୍କାର କରିଥିଲେ R D Banerjee. R D Banerjee Mohenjodaro ସଭ୍ୟତାକୁ ଆବିଷ୍କାର କରିଥିଲେ। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚନ ପିଲାମାନେ, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ମାନେ ଯେଉଁ ମହେଞ୍ଜୋଦାରୋ ଆମେ କହୁଛୁ, ସେ ଶବ୍ଦର ଆକ୍ଚୁଆଲି ପ୍ରକୃତ ଅର୍ଥଟା କ'ଣ? ଦେଖିବା ଚାରୋଟି ଅପସନ୍। ସରଳ, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ସରଳ ନା ନିଃସନ୍ଦେହ? ଏଠି ଭୁଲ ହେଇଯାଇଛି, ଦ ଲାଗିଯାଇଛି, ତ ଏଇଟା ହେବ ନିଃସନ୍ଦେହ। ତାପରେ 3 ନମ୍ବରରେ ଅଛି ମୃତ ନଗରୀ ନା ପ୍ରସିଦ୍ଧ ନଗରୀ। ଏଠି ଜଣାପଡ଼ୁଛି ମହେଞ୍ଜୋଦାରୋ ଶବ୍ଦର ଅର୍ଥ ମୃତ ନଗରୀ, କାରଣ ଏଇ ନଗରୀରେ ଏମିତି କିଛି ହାଡ଼ କଙ୍କାଳ ମିଳିଲା, ଏକା ସମୟରେ ବହୁ ଲୋକଙ୍କର ମାନେ ମୃତାହତ ସେଇଠି ହେବାର ପ୍ରମାଣ ମିଳିଲା, ଯେଉଁଥିକି ମହେଞ୍ଜୋଦାରୋ ସଭ୍ୟତାକୁ ମୃତ ନଗରୀ ବୋଲି କୁହାଗଲା। ଏଇଟା ଆକ୍ଚୁଆଲି ନଗରୀ କ'ଣ ପାଇଁ କୁହାଯାଉଛି? ତାକୁ ଗ୍ରାମ କି ମାନେ କେଉଁ ଗ୍ରାମ ହେଲା କି ଦେଶ କି କ'ଣ କହୁନଥିଲେ କ'ଣ ପାଇଁ? କ'ଣ ପାଇଁ କି ମହେଞ୍ଜୋଦାରୋ ହେଲା କି ଆମର ହରପ୍ପା ସଭ୍ୟତା ହେଲା, ଏସବୁ ଏ ସମସ୍ତେ କ'ଣ ସିନ୍ଧୁ ଘାଟି ସଭ୍ୟତାରେ ସମସ୍ତେ ଯାଆନ୍ତି। ତ ସିନ୍ଧୁ ସଭ୍ୟତାର ବା ମହେଞ୍ଜୋଦାରୋ, ଏ ଯେଉଁ ମହେଞ୍ଜୋଦାରୋ ଶବ୍ଦ, ସରି, ମହେଞ୍ଜୋଦାରୋ ସଭ୍ୟତା, ହରପ୍ପା ସଭ୍ୟତା ଏବଂ ଯେଉଁ ଆମର ଅଛି ସିନ୍ଧୁ ସଭ୍ୟତା, ଏ ସମସ୍ତ ସଭ୍ୟତାର ପ୍ରମୁଖ ବିଶେଷତ୍ୱ ହେଲା ସମସ୍ତେ ନଗରୀ ଜୀବନଯାପନ କରୁଥିଲେ। ମାନେ ନଗର ବା ସହରରେ ରହିଲେ ଯେପରି ଭାବରେ ମାନେ ଲୋକମାନଙ୍କର ଜୀବନ ଯାପନ କରନ୍ତି, ସେହି ହିସାବରେ ସେମାନେ ଜୀବନଯାପନ କରୁଥିଲେ, ଯେଉଁଟାକି ତାଙ୍କର ରାସ୍ତା ସମୂହ ସବୁ ମାନେ ଛକକୁ ଛକ 90 ଡିଗ୍ରୀରେ ଛେଦ ହେଉଥିଲା। ତାପରେ ମାନେ କେଉଁ ଜାଗାରେ ମାନେ ମୁଖ୍ୟ ଜାଗାରେ ପାଣି ବ୍ୟବସ୍ଥା ରହୁଛି, ଡ୍ରେନେଜ୍ ସିଷ୍ଟମ୍ ପ୍ରତି ଘରଠୁ ମାନେ ଡ୍ରେନ୍ ମୁଖ୍ୟ ଡ୍ରେନ୍ ସହିତ ମିଶିବ, ମୁଖ୍ୟ ଡ୍ରେନ୍ ରାସ୍ତାର ଉଭୟ କଡ଼ରେ ମୁଖ୍ୟ ଡ୍ରେନ୍ ଯିବ। ଏଇଟା ସବୁ ସହରୀ ସଭ୍ୟତାକୁ ଆଖି ଆଗରେ ରଖି ଏସବୁ କରାଯାଏ। ତ ତାଙ୍କର ମଧ୍ୟ ଏହିପରି ମାନେ ନଗର ପ୍ଲାନିଂ ଥିଲା। କାହାର? ଆମର ଯେଉଁ ମହେଞ୍ଜୋଦାରୋ ହେଲା, ମହେଞ୍ଜୋଦାରୋ ସଭ୍ୟତାର ଲୋକମାନେ କି ଆମର ଯେଉଁ ରହିଲେ ହରପ୍ପା ସଭ୍ୟତା କିମ୍ବା ଆମର ଯେଉଁ ତୁମେ କହିପାର ସିନ୍ଧୁ ଘାଟି ସଭ୍ୟତାର ସମସ୍ତ ଲୋକ ଏପରି ଭାବରେ ଜୀବନଯାପନ କରୁଥିଲେ, ଏମିତି ବି ଆମେ କହିପାରିବା।
ସେଥିପାଇଁ ୟାକୁ ନଗରୀ ସଭ୍ୟତା ବୋଲି କୁହାଯାଇଛି। ଦେଖିବା 5 ନମ୍ବର କ୍ୱେଶ୍ଚନରେ କ'ଣ କ୍ୱେଶ୍ଚନ୍ ଆସୁଛି, ଚାଲ ଦେଖିବା। ସିନ୍ଧୁ ସଭ୍ୟତାର ରାସ୍ତା ଗୁଡ଼ିକ ପରସ୍ପର କେତେ ଡିଗ୍ରୀ କୋଣରେ ଛେଦ କରୁଥିଲେ? This question is also very important, କାରଣ ଏଇ କ୍ୱେଶ୍ଚନଟା ବହୁବାର ରିପିଟ୍ ହେଲାଣି। ମୁଁ ଟିକେ ଆଗରୁ କହୁଥିଲି ଯେ ୟାର ଛକ ମାନେ ସବୁ 90 ଡିଗ୍ରୀରେ ମାନେ ଛେଦ କରୁଥିଲେ। ତ ୟାର 45 ଡିଗ୍ରୀ, 60 ଡିଗ୍ରୀ, 75 ଡିଗ୍ରୀ ନା 60 ଡିଗ୍ରୀ, ସରି 90 ଡିଗ୍ରୀ, ଏଇଟା ଆମର ରାଇଟ୍ ଅପସନ୍ଟି ହେଲା 90 ଡିଗ୍ରୀରେ ତାର ପରସ୍ପର ରାସ୍ତା ଗୁଡ଼ିକ ଛେଦ କରୁଥିଲେ। ତାପରେ ଦେଖିବା, ହରପ୍ପା ସଭ୍ୟତାର ଦୁର୍ଗ ଅଞ୍ଚଳରେ ପ୍ରମୁଖ ଆକର୍ଷଣ କ'ଣ ଥିଲା? ଯେଉଁ ଆମର ଦୁର୍ଗ ମାନେ ବଡ଼ ବଡ଼ ଫର୍ଟ ଯେଉଁ ଥିଲା ବା ବଡ଼ ବଡ଼ ଅଟ୍ଟାଳିକା ମାନେ ଥିଲା, ସେଇ ବଡ଼ ବଡ଼ ଦୁର୍ଗ ଅଞ୍ଚଳରେ ବା ଅଟ୍ଟାଳିକା ଅଞ୍ଚଳରେ ସେଥିରେ ପ୍ରମୁଖ ଆକର୍ଷଣଟି କ'ଣ ଥିଲା? ବୃହତ୍ ଶସ୍ୟାଗାର ଥିଲା ପ୍ରମୁଖ ଦୁର୍ଗ ଅଞ୍ଚଳରେ, ନା ମନୋରଞ୍ଜନର ଗୃହ ଥିଲା, ନା କ୍ରୀଡ଼ା ଗୃହ ଥିଲା, ନା ବୃହତ୍ ସ୍ନାନାଗାର ଥିଲା? ସବୁଠାରୁ ପ୍ରମୁଖ ଆକର୍ଷଣ ବା ମୁଖ୍ୟ ଆକର୍ଷଣ ଆମେ କହିପାରିବା ବୃହତ୍ ସ୍ନାନାଗାର। କାହିଁକି ବଡ଼ ଘର ଯଦି ବଡ଼ ବଡ଼ ଦୁର୍ଗ ହିସାବରେ, ବଡ଼ ବଡ଼ ଦୁର୍ଗ ମାନେ କ'ଣ, ବଡ଼ ବଡ଼ ରାଜା ମହାରାଜା ମାନେ ଯେଉଁ ଆଗରୁ ରହୁଥିଲେ ତାଙ୍କର ହିସାବରେ ସେମାନେ ଯେଉଁ ଆମୋଦ ପ୍ରମୋଦ ପାଇଁ ବଡ଼ ବଡ଼ ଅଟ୍ଟାଳିକା ମାନେ ତିଆରି କରୁଥିଲେ ବା ରାଜାମାନେ ରହିବା ପାଇଁ ତାଙ୍କର ବଡ଼ ବଡ଼ ଅଟ୍ଟାଳିକା ଯେଉଁ ତିଆରି ହେଉଥିଲା, ସେପରି ଅଟ୍ଟାଳିକାରେ ସେମାନେ ଯେଉଁ ରହୁଥିଲେ ହରପ୍ପା ସଭ୍ୟତାବାସୀ, ସେମାନଙ୍କର ମୁଖ୍ୟ ଆକର୍ଷଣ ଥିଲା ବୃହତ୍ ସ୍ନାନାଗାର। ତାଙ୍କର ସ୍ନାନାଗାରଟା ବହୁତ, ସ୍ନାନାଗାର ମାନେ ଗାଧୋଇବା ଘର, ସେମାନେ ଯେଉଁଠି ଗାଧୋଉଥିଲେ ସେଇଟା ମୁଖ୍ୟ ଥିଲା କ'ଣ, ବୃହତ୍ ସ୍ନାନାଗାର ତାଙ୍କର ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହାତୀ ଦାନ୍ତ ଓ ଶିଙ୍ଗ ତିଆରି ପାନିଆ ତଥା ମୁଣ୍ଡ କଣ୍ଟା କେଉଁ ନାରୀମାନଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ ଥିଲା? ଏଇଟା ବି ପ୍ରାୟ ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ, ଯେ ହାତୀ ଦାନ୍ତ ଓ ଶିଙ୍ଗ ତିଆରି ପାନିଆ ସେମାନେ ବ୍ୟବହାର କରୁଥିଲେ ତଥା ମୁଣ୍ଡ କଣ୍ଟା ମାନେ ମୁଣ୍ଡରେ ଯେଉଁ ମାରୁଥିଲେ ସେମାନେ ମହିଳାମାନେ ବା ନାରୀମାନଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ କ'ଣ ଥିଲା? ଆର୍ଯ୍ୟ ସଭ୍ୟତାର ନାରୀମାନଙ୍କର ଥିଲା ନା ସିନ୍ଧୁ ସଭ୍ୟତାର ନାରୀମାନଙ୍କର ଏସବୁ ପରିଧାନ କରୁଥିଲେ, ନା ଗୁପ୍ତ ଯୁଗର ମହିଳାମାନେ ଏସବୁ ପରିଧାନ କରୁଥିଲେ, ନା ମୌର୍ଯ୍ୟ ଯୁଗର? ଏଇଟା ଆକ୍ଚୁଆଲି ଇଏ ହେଇଯାଇଛି, ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ମୌର୍ଯ୍ୟ ଯୁଗର। ଆକ୍ଚୁଆଲି ରାଇଟ୍ ଅପସନ୍ଟି ହେଲା ସିନ୍ଧୁ ସଭ୍ୟତା। ସିନ୍ଧୁ ସଭ୍ୟତାର ନାରୀମାନେ ସେମାନେ ହାତୀ ଦାନ୍ତ ଶିଙ୍ଗ ତିଆରି ପାନିଆରେ ମୁଣ୍ଡ ତଥା ମୁଣ୍ଡରେ କୁଣ୍ଡେଇ ହେଉଥିଲେ ଆଉ ମୁଣ୍ଡ କଣ୍ଟା ସେମାନେ ମାନେ ମୁଣ୍ଡରେ ମାରିବା ପାଇଁ ବ୍ୟବହାର କରୁଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି। 8 ନମ୍ବର କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ପିଲାମାନେ, this question is tricky question. ଏଇଟା ଗୋଟେ ଟ୍ରିକି ହିସାବରେ ପଚାରିଛି ଯେ ଆମେ କ'ଣ ପଢ଼ିଛେ ବହିରେ ଯେ ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ କେଉଁ ଧାତୁର ବ୍ୟବହାର ଜାଣିଥିଲେ। ଅଲରେଡ଼ି ବହିରେ ଅଛି ଯେ ସୁନା, ରୂପା, ତମେ ଏସବୁ ବିଷୟରେ ଜାଣିଥିଲେ, ହେଲେ କେଉଁ ବିଷୟରେ ଜାଣିନଥିଲେ ସେଇଟା ହେଲା ଲୁହା। ହରପ୍ପା ସଭ୍ୟତାର ଅଧିବାସୀମାନେ ଲୁହାର ବ୍ୟବହାର ଜାଣିନଥିଲେ। ଆମେ ଇତିହାସରେ ମାନେ ଯେତିକି ହିସାବରେ ପଢ଼ିଛେ ସେଥିରେ ସେମାନେ ଲୁହାର ବ୍ୟବହାର ଜାଣିନଥିଲେ ବୋଲି ମାନେ ଆମକୁ ଜାଣିବାକୁ ମିଳେ। ତ ସେମାନେ ହରପ୍ପା ସଭ୍ୟତାର ଅଧିବାସୀମାନେ ଲୁହା ବିଷୟରେ ଜାଣିନଥିଲେ ବୋଲି ଆମେ କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତାର ନିଗୂଢ଼ ସମ୍ପର୍କ ରହିଥିଲା? ମାନେ ସେମାନେ ଜଳପଥରେ ବି ଯାଉଥିଲେ ବାହାରକୁ। ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସେମାନଙ୍କ ସେମାନେ ମାନେ ଅଧିକ ସମ୍ପର୍କ ମାନେ ନିଗୂଢ଼ ସମ୍ପର୍କ ରହିଥିଲା କେଉଁ ସଭ୍ୟତା ସହିତ? ଦେଖିବା, ମେସୋପଟାମିଆ ସଭ୍ୟତା, ମିଶର ସଭ୍ୟତା, ଗ୍ରୀସ୍ ସଭ୍ୟତା ନା ରୋମ ସଭ୍ୟତା? କେଉଁ ସଭ୍ୟତା ସହ ସେମାନଙ୍କର ନିବିଡ଼ ସମ୍ପର୍କ ବା ନିଗୂଢ଼ ସମ୍ପର୍କ ରହିଥିଲା? ଏଇଟା ରାଇଟ୍ ଅପସନ୍ଟି ହେଲା ମେସୋପଟାମିଆ। ମେସୋପଟାମିଆ ସଭ୍ୟତା ସହିତ, ଯେଉଁ ଆମେ ଆଜି କହୁଛେ ଇଜିପ୍ଟ, ସେଇ ମେସୋପଟାମିଆ ସଭ୍ୟତା ଇଜିପ୍ଟ ଆଜିକା ଡେଟ୍ରେ ତାର ନାଁ, ସେ ଦେଶର ନାଁ ହେଇଯାଉଛି ଇଜିପ୍ଟ। ତ ମେସୋପଟାମିଆ ସେଇ ଦେଶର ପୁରୁଣା, ଇଜିପ୍ଟର ପୁରୁଣା ସଭ୍ୟତା ହେଲା ମେସୋପଟାମିଆ। ସେଇ ମେସୋପଟାମିଆ ସଭ୍ୟତା ସହିତ ମାନେ ହରପ୍ପା ସଭ୍ୟତାବାସୀଙ୍କର ନିଗୂଢ଼ ସମ୍ପର୍କ ଥିଲା। ଏଇଟା ମାନେ ଏଇଟା ଜଣା କେମିତି ପଡ଼ିଲା ପିଲାମାନେ, ସେଇଟାକୁ ତୁମେ ଏଟାକୁ ଜାଣି ରଖ ଯେ ମେସୋପଟାମିଆ ସଭ୍ୟତା ସହିତ ହରପ୍ପା ସଭ୍ୟତାର ଅଧିବାସୀମାନଙ୍କ ନିଗୂଢ଼ ସମ୍ପର୍କ ରହିଥିଲା ବୋଲି ଆମେ ଜାଣିଲେ କେମିତି? ଏଇଟା ବି ବହିରେ ଅଛି ପିଲାମାନେ, ତୁମେ ପଢ଼ିଲେ ଜାଣିବ ଯେ ମାନେ ମେସୋପଟାମିଆ ସଭ୍ୟତାର କିଛି ସିଲ୍ ହରପ୍ପା ସଭ୍ୟତାରେ ଦେଖିବାକୁ ମିଳିଛି। କାରଣ ଏମାନେ ଏକ୍ସଚେଞ୍ଜ ଅଫ୍ ଗୁଡ୍ସ ମାନେ ଆମର ଯେଉଁ ଦ୍ରବ୍ୟର ଆଦାନ ପ୍ରଦାନ କରୁଥିଲେ, ତାଙ୍କ ସହିତ ବ୍ୟବସାୟ ବାଣିଜ୍ୟ କରୁଥିଲେ। ତ ତାଙ୍କର କିଛି ଜିନିଷ ମେସୋପଟାମିଆରେ ସରି, ମେସୋପୋଟାମିଆ ମାନେ ସଭ୍ୟତାର କିଛି ଜିନିଷ ହରପ୍ପା ସଭ୍ୟତାରେ ମିଳିଛି ଆଉ ହରପ୍ପା ସଭ୍ୟତାର କିଛି ଅଂଶ ମେସୋପୋଟାମିଆ ସଭ୍ୟତାରେ ମଧ୍ୟ ଦେଖିବାକୁ ମିଳିଛି। ତ ସେଥିପାଇଁ କୁହାଯାଏ ଯେ ହରପ୍ପା ସଭ୍ୟତାର ନିବିଡ଼ ସମ୍ପର୍କ ମେସୋପୋଟାମିଆ ସଭ୍ୟତାର ଅଧିବାସୀମାନଙ୍କ ସହିତ ରହିଥିଲା। ତାପରେ ଦେଖିବା, ହରପ୍ପା ସଭ୍ୟତାର ଏକ ଶିଙ୍ଗ ଥିବା ପ୍ରାଣୀର ମୋହର କେଉଁଠାରୁ ଆବିଷ୍କୃତ ହୋଇଥିଲା? ଏଇଟା ସୁସା, ଉର୍ ନା ନିପୁର? କେଉଁ? ରାଇଟ୍ ଆନ୍ସର୍ଟି ହେଲା ନିପୁର ପିଲାମାନେ, ଯେ ହରପ୍ପା ସଭ୍ୟତାରେ ଗୋଟେ ଶିଙ୍ଗ ଥିବା ପ୍ରାଣୀ, ଆମେ ଏକ ଶିଙ୍ଗ ଥିବା ପ୍ରାଣୀର ମାନେ ମୋହର, ମାନେ ସେମାନେ ଯେଉଁ ମୋହର ମାନେ ସିଲ୍, ଯେଉଁଟାକି ଆମର କାଗଜପତ୍ରରେ ଯେଉଁ ସିଲ୍ ଦିଆଯାଏ, ସେଇ ସିଲ୍ରେ ଗୋଟିଏ ଶିଙ୍ଗ ଥିବା ମୋହର ସେମାନେ ବ୍ୟବହାର କରୁଥିଲେ। ସିଂହ ଅଛି, ଗୋଟେ ଶିଙ୍ଗ ଥିବା ମୋହର ତାଙ୍କୁ ସେମାନେ ବ୍ୟବହାର କରୁଥିଲେ। ସେଇଟା କେଉଁଥିରୁ ମିଳିଛି, ମାନେ କେଉଁ ଜାଗାରୁ ମିଳିଛି? ସୁର, ଉର୍, ସୁସା, ଉର୍ ନା ନିପୁର? ନିପୁରରୁ ମିଳିଛି ଯେ ଏକ ଶିଙ୍ଗ ଥିବା ପ୍ରାଣୀର ମୋହର ସେଇଠୁ ମିଳିଛି। ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚନ୍, କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ ପିଲାମାନେ? ଆମେ ଅଲରେଡ଼ି ଜାଣିଛେ ବ୍ରହ୍ମା, ବିଷ୍ଣୁ, ଗଣେଶ ଏସବୁକୁ ସେମାନେ ପୂଜା କରୁଥିଲେ ନା କରୁନଥିଲେ? କେଉଁ ଦେବତା ପରସ୍ପର ସରି ହରପ୍ପା ସଭ୍ୟତା ଆରାଧ୍ୟ ଥିଲେ? ତ ସେମାନେ ଆମେ କହିପାରିବା ଯେ ହରପ୍ପା ସଭ୍ୟତାବାସୀ ଶିବଙ୍କୁ ଉପାସନା କରୁଥିଲେ, ବାକି ସମସ୍ତଙ୍କୁ ସେମାନେ ଉପାସନା କରୁନଥିଲେ। କାରଣ ବ୍ରହ୍ମା, ବିଷ୍ଣୁ, ଗଣେଶ ଏମାନଙ୍କ ବିଷୟରେ ସେମାନେ ଜାଣିନଥିଲେ। ସେମାନେ ଅଲରେଡ଼ି ଶିବଙ୍କୁ ମାନେ ପୂଜା କରୁଥିଲେ। କାହିଁକି ଶିବ ନା ଶିବଙ୍କୁ ସେମାନେ ଭାବୁଥିଲେ ପଶୁପତି ବୋଲି ଭାବୁଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ରୂପାର କାହିଁକି ପ୍ରସିଦ୍ଧି ଲାଭ କରିଥିଲା ପିଲାମାନେ? ରୂପାର ଟିକେ ଆଗରୁ ପଢ଼ିଲେ ଯେ ରୂପାରେ କ'ଣ ମିଳିଛି, ଏକ ଶିଙ୍ଗ ଥିବା ପ୍ରାଣୀ। ତାପରେ ଦେଖିବା ରୂପାର ପ୍ରସିଦ୍ଧି ଲାଭ କ'ଣ ପାଇଁ କରିଥିଲା? ଶିଖ ଧର୍ମର କେନ୍ଦ୍ରସ୍ଥଳୀ ନା ହରପ୍ପା ସଭ୍ୟତାର ପୀଠସ୍ଥଳୀ ନା ପାଣ୍ଡ୍ୟ ରାଜାଙ୍କର ରାଜଧାନୀ? କ'ଣ ଥିଲା ରୂପାର? ରୂପାର ଥିଲା ପିଲାମାନେ ହରପ୍ପା ସଭ୍ୟତାର ପୀଠସ୍ଥଳୀ। ଯେଉଁ ହରପ୍ପା ସଭ୍ୟତା ତାଙ୍କର ପୀଠସ୍ଥଳୀ ଥିଲା ରୂପାର। ରୂପାର ଜାଗାରେ ସେମାନେ ତାଙ୍କର ପୀଠ ସବୁ ମାନେ ସେମାନେ ରହୁଥିଲେ, ପୀଠସ୍ଥଳୀ ଥିଲା ତାଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? ହରପ୍ପା ସଭ୍ୟତାର ଅଧିବାସୀମାନେ ଦେଖିବା ବେଲ ଗଛ, ତୁଳସୀ ଗଛ, ଅଶ୍ୱତ୍ଥ ଗଛ ନା ନିମ୍ବ ଗଛ? ସେମାନେ ନିମ୍ବ ଗଛକୁ ହରପ୍ପା ସଭ୍ୟତାର ଅଧିବାସୀମାନେ ପୂଜା କରୁଥିଲେ, ନିମ୍ବ ଗଛକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୃହତ୍ ସ୍ନାନାଗାର କେଉଁଠାରେ ଆବିଷ୍କୃତ ହୋଇଥିଲା ପିଲାମାନେ? ବୃହତ୍ ସ୍ନାନାଗାର ଆମେ ଅଲରେଡ଼ି ଜାଣି ସାରିଲେଣି, ଆଗରୁ ବି ପଢ଼ିଛେ ଯେ ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋ ସଭ୍ୟତାରେ ଦେଖିବାକୁ ମିଳେ। କାରଣ ମହେଞ୍ଜୋଦାରୋ ସଭ୍ୟତାର ଯେଉଁ ବିରାଟ ବିରାଟ ଅଟ୍ଟାଳିକା ଦୁର୍ଗ ଅଞ୍ଚଳରେ ତାଙ୍କର ସବୁଠାରୁ ମୁଖ୍ୟ ଆକର୍ଷଣ ଥିଲା ବୃହତ୍ ସ୍ନାନାଗାର। ଅଲରେଡ଼ି ଆମେ ଫାଷ୍ଟ ଆଗରୁ କ୍ୱେଶ୍ଚନ୍ କରିସାରିଲେଣି। ତ ବୃହତ୍ ସ୍ନାନାଗାର ଏଇଟା ତାଙ୍କୁ ବୁଲେଇ ସେଇ କ୍ୱେଶ୍ଚନ୍କୁ ବୁଲେଇକି ପକେଇଛି। ମହେଞ୍ଜୋଦାରୋ ବି ଏଠି ଥିଲା, ଏଠି କରିଦେଇଛି ବୃହତ୍ ସ୍ନାନାଗାର। ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋ ସଭ୍ୟତାରେ ଆବିଷ୍କୃତ ହୋଇଥିଲା। ହରପ୍ପା ସଂସ୍କୃତି କେଉଁ ଜିଲ୍ଲାରେ ଆବିଷ୍କୃତ ହୋଇଛି? ହରପ୍ପା ସଂସ୍କୃତି ପଞ୍ଜାବ ପ୍ରଦେଶରେ, ଜାମ୍ମୁ କାଶ୍ମୀରରେ ନା ପାକିସ୍ତାନର ସିନ୍ଧୁ ପ୍ରଦେଶ ଲାରକାନା ଜିଲ୍ଲାରେ ନା ପଶ୍ଚିମ ପଞ୍ଜାବ ମଣ୍ଟେଗୋମରି ଜିଲ୍ଲାରେ? ପିଲାମାନେ, ହରପ୍ପା ସଂସ୍କୃତି କେଉଁ ଜିଲ୍ଲାରେ ଆବିଷ୍କୃତ ହୋଇଛି? ମାନେ ହରପ୍ପା ସଂସ୍କୃତି ପଶ୍ଚିମ ପଞ୍ଜାବର ମଣ୍ଟେଗୋମରି ଜିଲ୍ଲାରେ ଆବିଷ୍କୃତ ହୋଇଛି। ଏ ଯେଉଁ ପଞ୍ଜାବଟା ହେଲା, ଏଇଟା ଆମର ପଞ୍ଜାବ ନୁହଁ, ଏଇଟା ପାକିସ୍ତାନରେ କିଛି ପଞ୍ଜାବର କିଛି ଅଂଶ ରହିଯାଇଛି। ସେହି ଅଞ୍ଚଳରେ ମଣ୍ଟେଗୋମରି ଜିଲ୍ଲା ଗୋଟେ ଅଛି, ସେହି ଜିଲ୍ଲାରେ ହରପ୍ପା ସଂସ୍କୃତିର ଆବିଷ୍କୃତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲୋଥାଲ କେଉଁଠାରେ ଅବସ୍ଥିତ ପିଲାମାନେ? ଲୋଥାଲ ସିନ୍ଧୁରେ ନା ଗୁଜୁରାଟ ନା ରାଜସ୍ଥାନ ନା ହରିୟାଣା? ଏଇଟା ଲୋଥାଲ ଗୁଜୁରାଟରେ ଅବସ୍ଥିତ ପିଲାମାନେ। ହରପ୍ପା ସଭ୍ୟତା କି ପ୍ରକାର ସଭ୍ୟତା? ଏଇଟା ଅଲରେଡ଼ି ଆମେ ଜାଣି ସାରିଲେଣି ଯେ ଏଟାର 90 ଡିଗ୍ରୀରେ ଛେଦ ହେଉଥିଲା ଏହାର ନଗର ମାନେ ରାସ୍ତା ଗୁଡ଼ିକ। ରାସ୍ତାର ଉଭୟ ପାର୍ଶ୍ୱରେ ଆମର ଡ୍ରେନେଜ୍ ସିଷ୍ଟମ୍ ଥିଲା, ମାନେ ଡ୍ରେନ୍ ମାନେ ଉଭୟ ରାସ୍ତାର ଉଭୟ କଡ଼ରେ ଡ୍ରେନ୍ ଥିଲା। ଆଉ ସବୁ ଘରର ଡ୍ରେନ୍ ମାନେ ଡ୍ରେନ୍ ମାନେ ନାଳ ନର୍ଦ୍ଦମା ସବୁ ମୁଖ୍ୟ ନାଳ ନର୍ଦ୍ଦମା ସହିତ ସଂଯୋଗ ହୋଇଥିଲା। କାରଣ ସବୁ ଘରର ନାଳ ନର୍ଦ୍ଦମା ପାଣି ସବୁ ମୁଖ୍ୟ ନାଳ ନର୍ଦ୍ଦମା ଯେଉଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଛି, ସେଇ ନାଳ ନର୍ଦ୍ଦମାରେ ମିଶିବ ଆଉ ସେଇ ନାଳ ନର୍ଦ୍ଦମାରୁ ମାନେ ଖରାପ ପାଣି ଯାକ ବା ଖରାପ ଜିନିଷ ଯାକ ବାହାରକୁ ପଳେଇଯିବ। ତ ସେଥିପାଇଁ ଏହାକୁ ନଗର ସଭ୍ୟତା ବୋଲି କୁହାଯାଏ। ବୃହତ୍ ଶସ୍ୟାଗାର କେଉଁଠାରେ ଅବସ୍ଥିତ ଥିଲା? ବୃହତ୍ ଶସ୍ୟାଗାର ହରପ୍ପାରେ ନା ମହେଞ୍ଜୋଦାରୋରେ ନା ପଞ୍ଜାବରେ ନା ମେହେରଗଡ଼? କେଉଁଠି ବୃହତ୍ ଶସ୍ୟାଗାରର ମାନେ ଅବସ୍ଥିତି ଥିଲା ବୋଲି ଜଣାପଡ଼ିଛି। ଆମେ ଇତିହାସରୁ ଜାଣୁ ଯେ ହରପ୍ପା ସଭ୍ୟତାରେ ବୃହତ୍ ଶସ୍ୟାଗାର, ମାନେ ସେମାନେ ତାଙ୍କର ଶସ୍ୟକୁ ମାନେ ବଞ୍ଚେଇକି ରଖିବା ପାଇଁ, ସାଇତିକି ରଖିବା ପାଇଁ ସେମାନେ ବଡ଼ ବଡ଼ ଶସ୍ୟାଗାର ମାନେ ତିଆରି କରିଥିଲେ। ଆଉ ଶସ୍ୟାଗାରକୁ ସେମାନେ, ପିଲାମାନେ ତୁମେ ପଢ଼ିଥିବ ବହିରେ, ପୁସ୍ତକରେ ପଢ଼ିଥିବ ନା କ୍ଲାସ୍ ରୁମ୍ରେ ମଧ୍ୟ ପଢ଼ିଥିବ, ସାର୍ମାନେ ପଢ଼େଇଥିବେ ଯେ ତାଙ୍କର ଯେଉଁ ଶସ୍ୟାଗାରକୁ ସେମାନେ ସବା ଉପରେ ରଖୁଥିଲେ। ଯେଉଁ ଯଦି ଗୋଟିଏ ବିଲ୍ଡିଂର ମାନେ ତିଆରି କରୁଥିଲେ, ଯେଉଁ ଅଟ୍ଟାଳିକା ତିଆରି କରୁଥିଲେ, ଅଟ୍ଟାଳିକାର ଉପରେ ସେମାନେ ତାକୁ ମାନେ ଶସ୍ୟାଗାର ରୂପେ ବ୍ୟବହାର କରୁଥିଲେ। କାରଣ ସବୁବେଳେ ସେଠି ବନ୍ୟା ବାତ୍ୟା ହେବାର ବୋଧେ ଆଶଙ୍କା ଥିଲା, ତ ପାଣି ମାଡ଼ି ଯାଉଥିଲା। ସେଥିପାଇଁ ସେମାନେ ଶସ୍ୟକୁ ସାଇତି ରଖିବା ପାଇଁ ଉପରେ ରଖୁଥିଲେ ଆଉ ବୃହତ୍ ବୃହତ୍ ଶସ୍ୟାଗାର ତିଆରି କରୁଥିଲେ ସେମାନେ। ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ ପିଲାମାନେ? ମହେଞ୍ଜୋଦାରୋ ରାଜସ୍ଥାନରେ ଅବସ୍ଥିତ ନା ଗୁଜୁରାଟରେ ନା ପାକିସ୍ତାନ ପଞ୍ଜାବ ଦେଶର ପ୍ରଦେଶର ମଣ୍ଟେଗୋମରି ଜିଲ୍ଲାରେ? ମହେଞ୍ଜୋଦାରୋଟା ରହିଲା ତୁମର ପାକିସ୍ତାନରେ ଯେଉଁ ଅଛି ପଞ୍ଜାବ ପ୍ରଦେଶ, ସେଠି ଯେଉଁ ଅଛି ମଣ୍ଟେଗୋମରି ଜିଲ୍ଲାରେ ଅବସ୍ଥିତ ପିଲାମାନେ। ହରପ୍ପା ସଭ୍ୟତା ଅଧିବାସୀମାନେ କେଉଁ ପଶୁର ବ୍ୟବହାର ଜାଣିନଥିଲେ? ହାତୀର ବ୍ୟବହାର ଜାଣିନଥିଲେ, ଘୋଡ଼ାର ବ୍ୟବହାର ଜାଣିନଥିଲେ, ଗାଈର ନା ବୃଷଭ? କାହାର ସେମାନେ ବ୍ୟବହାର ଜାଣିନଥିଲେ ପିଲାମାନେ? ହରପ୍ପା ସଭ୍ୟତାର ଅଧିବାସୀମାନେ ଘୋଡ଼ାର ବ୍ୟବହାର ପିଲାମାନେ ସେମାନେ ଜାଣିନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ଦେଶ ସହିତ ବହିର୍ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରିଥିଲେ ପିଲାମାନେ? ଗ୍ରୀସ୍ ସହିତ ନା ତୁର୍କୀ ସହିତ ନା ମଙ୍ଗୋଲିଆ ନା ମିଶର ଓ ମେସୋପୋଟାମିଆ? କେଉଁ ହରପ୍ପା ସଭ୍ୟତାବାସୀ ମିଶର ଓ ମେସୋପୋଟାମିଆ ସଭ୍ୟତା ସହିତ ସେମାନେ ବହିର୍ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା କରିଥିଲେ ବୋଲି ଆମେ ଇତିହାସରୁ ଜାଣିବାକୁ ପାଉ। ତ ଏମିତି ଭାବରେ ପିଲାମାନେ ଆମର ଏଠୁ 21ଟା କ୍ୱେଶ୍ଚନ୍ ବାହାର କରିଛି, ଯେଉଁଟାକି ଏଥିରୁ ବହୁ କ୍ୱେଶ୍ଚନ୍ ବହୁବାର ତୁମର ବୋର୍ଡ଼ ପରୀକ୍ଷା ମାନଙ୍କରେ, ଯେଉଁ +2 CHSE board ପରୀକ୍ଷା ହୁଏ, ସେଥିରେ ରିପିଟ୍ ହେଲାଣି। ଆଉ କିଛି ଇମ୍ପୋର୍ଟାଣ୍ଟ ଯେଉଁଟା ରହିଯାଇଛି, ମାନେ ଆସିବାର ଚାନ୍ସେସ୍ ଅଛି, ତାକୁ ମୁଁ ଟପ୍ 21ଟା କ୍ୱେଶ୍ଚନ୍ ଆମର ହରପ୍ପା ସଂସ୍କୃତିରୁ, ହରପ୍ପା ସଭ୍ୟତାରୁ ମୁଁ ବାହାର କରିଛି। ୟାକୁ ତୁମେ ଯଦି ମନେ ରଖିଦେବ ଆଉ ବହିରୁ ଥରେ ଦୁଇଥର ରିଭିଜନ୍ କରିଦେବ, ଦେନ୍ ତୁମର ମାନେ ହରପ୍ପା ସଭ୍ୟତାର ସର୍ଟ କ୍ୱେଶ୍ଚନ୍ ଯେତିକି ଅଛି, ଏକ ମାର୍କିଆ କ୍ୱେଶ୍ଚନ୍, ସେସବୁ ତୁମର ମାନେ ଭୁଲ ହେବାର ଚାନ୍ସେସ୍ ବହୁ ହିସାବରେ କମିଯିବ। ତ ଚେଷ୍ଟା କର ଏସବୁକୁ ମାନେ ମନେ ରଖିବା ପାଇଁ। ହଉ ପିଲାମାନେ, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ନୂଆ କିଛି କ୍ୱେଶ୍ଚନ୍ ଆଉ ଆନ୍ସର୍ ନେଇକି ଆସିବି। ସେଥିପାଇଁ ସେତିକି ପାଇଁ ୱେଟ୍ କର ପିଲା।